ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ଜ୍ୟାକ୍ କୁମାର ପାଇଁ ପାର୍ଟି ରଖିଥିବା ସମୟରେ ଏପଟେ ନିଜେ ବହୁତ ସୁନ୍ଦର ଭାବେ ସଜବାଜ ହେଉଥିବାରୁ ଠିକ୍ ସେତିକିବେଳେ ମାଧବୀ ଆସିଯାଆନ୍ତି ଆଉ କହିବେ କି ହେ ଦେବୀ ମା, ଆଲୋ ଝିଟିପିଟି, ଜ୍ୟାକ୍ କୁମାର ତୋତେ ଦେଖିଲେ ନା ତା ଆଖି ଜମା ହଟେଇବନି, ସତରେ ତୁ କେତେ ସୁନ୍ଦର ଲାଗୁଛୁ। ଏପଟେ ରୁହି ମନେ ମନେ ବହୁତ ରାଗିଯିବ, କହିବ ଆଣ୍ଟି ଷ୍ଟପ୍ your mouth. ସେପଟେ ସେ ଝିଅ କ'ଣ କଲା ମୁଁ ଟିକେ ଦେଖେଇ। ମାଧବୀ କହିବେ ଝିଅ, ଏମିତି କହି ଦୁଇ ଜଣ ବହୁତ ଜୋରସୋରେ ରାଗିକି ଆସନ୍ତି। ଆଉ ଏପଟେ ଜ୍ୟାକ୍ କୁମାର ଆଉ ଚିକି ଦୁଇ ଜଣ ବହୁତ ମଜାମସ୍ତି କରୁଥିବା ସମୟରେ ଠିକ୍ ସେତିକିବେଳେ ତାଙ୍କ ପରିବାର ଆସିଯାଆନ୍ତି ଆଉ ଚିକି ଦେଖି ବହୁତ ସକ୍ ହେଇଯାଏ। ଆଉ ଚିକିକି ଦେଖିଲା ମାତ୍ରକେ ରାଜେନ୍ଦ୍ର କହିବ କି ଛି ଛି, ମୁଁ କେବେ ବି ଏମିତି ଭାବିନଥିଲି। ତା ସହିତ ନିଧି ମଧ୍ୟ ସେମିତି କହନ୍ତି କି ଭାଉଜ, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ତୁମେ ଏତେ ତଳକୁ ଖସିଯିବ ବୋଲି। ଆରେ ମୁଁ ତୁମକୁ ବହୁତ ଭଉଣୀ ଭାବରେ ଦେଖେ ଆଉ ଆମ ପରିବାର ତୁମକୁ କେତେ ସମ୍ମାନ ଦେଇଥିଲେ, ହେଲେ ଶେଷରେ ତୁମେ ଏତେ ତଳକୁ ଖସିବ। ମୋ ଭାଇଠୁ କ'ଣ ଇଏ ବେଶୀ ସୁନ୍ଦର? ଆରେ ମୋ ଭାଇଙ୍କର କ'ଣ କମି ଥିଲା? ହେଲେ ମୋ ଭାଇ ତ ତୁମକୁ ପୁରା ଦେବୀ ପରିକା ପୂଜା କରୁଥିଲେ, ଆଉ ଆମ ପରିବାର ସହିତ ତୁମେ ଏମିତି କଲ। ନିଧିଙ୍କ ମନକୁ ଯାହା ଆସିଲା ତା ନାଇଁ ଗାଇ ଚାଲେ। ଆଉ ତାପରେ ପାଳି ପଡ଼ିଲା ସୁଗନ୍ଧାଙ୍କର। ସୁଗନ୍ଧା ମଧ୍ୟ କହିବେ କି ମୁଁ ତୋତେ ନିଜ ଝିଅ ପରିକା ଦେଖୁଥିଲି, କେବେ ବି ବୋହୂ ବୋଲି ଦେଖିନି, ହେଲେ ତୁ ଶେଷରେ ଏମିତି ଏତେ ତଳକୁ ଖସିଗଲୁ, ଛି, ମୁଁ ତୋତେ କେବେ ବି କ୍ଷମା କରିବିନି ଚିକି, କେବେ ବି ନୁହେଁ। ଆରେ ଇଏ ନିଶୁଆ ଦାଢ଼ିଆ ଠାରେ କ'ଣ ଅଛି? ୟାଠୁ ମୋ ପୁଅ କେତେ ସୁନ୍ଦର ହେଲେ, ଆଉ ଇଏ ଏଇ ନିଶୁଆ ଦାଢ଼ିଆକୁ ତୁ ଏତେ ଫସିଗଲୁ। ବହୁତ ପ୍ରକାର କହିଚାଲନ୍ତି ସୁଗନ୍ଧା। ଆଉ ଏପଟେ ଚିକି ସବୁ ଚୁପଚାପ ଶୁଣୁଥାଏ। ସୁଗନ୍ଧା କହିବେ କି ମୋ ପୁଅ ଆଜି ପାଖରେ ନାହିଁ ବୋଲିକା ଶେଷକୁ ତୁ ମୋ ପୁଅର ଫାଇଦା ଉଠେଇ ଏ ନିଶୁଆ ଦାଢ଼ିଆ ସହିତ ତୁ ପ୍ରେମ କରୁଛୁ। ଚିକି କହିବ କି ମା, ମୋ କଥା ଶୁଣ। ଠିକ୍ ସେତିକିବେଳେ ନିଧି କହିବ କି ମା, ଟିକେ ଆକ୍ଟିଂ ଅଧିକ ହେଇଯାଉନି? ସେତିକିବେଳେ ରାଜେନ୍ଦ୍ର ହସିବାକୁ ଲାଗନ୍ତି ଆଉ ଜ୍ୟାକ୍ କୁମାର ଆଶ୍ଚର୍ଯ୍ୟ ହୋଇକି ଅନାଏ କି ସୁଗନ୍ଧା କହିବ କି ଆମେ ସବୁ ଜାଣିଛୁ ହେଲା, ଜ୍ୟାକ୍ କୁମାର କହିକି ଫ୍ରମ୍ ଜାଗୁମଗର ଏମିତି କହିକି ସୁଗନ୍ଧା ରାମଙ୍କର କାନକୁ ଧରିକି ଟାଣିକି ବାଡ଼େଇବାକୁ ଚେଷ୍ଟା କରନ୍ତି, ତୁ ବହୁତ ଆକ୍ଟିଂ କରୁଛୁ ଏମିତି କହିକି ବହୁତ ସମସ୍ତେ ହସିବାକୁ ଲାଗନ୍ତି। ଆଉ ଚିକି ମଧ୍ୟ ବହୁତ ଖୁସି ହେଇଯାଏ ଯେ କି ରାମର ସବୁ ସତ ସେମାନେ ଜାଣିଯାଇଛନ୍ତି। ଆଉ ଯେହେତୁ ପରିବାର ପାଇଁକା ଏତେ ସବୁ ପ୍ଲାନିଂ କରିକି ରାମ ଏତେ ମାନେ କରୁଛନ୍ତି। ଆଉ ଏପଟେ ନିଧି କହିବ କି ହେଲେ ଏ ପ୍ଲାନିଂରେ ଆମ ଘରର ପେପର ମିଳିଯିବ ତ? ଏପଟେ ନିଧି କହିବେ କି ଭାଉଜ, ଆମେ ସବୁ ଜାଣିଛୁ ହେଲା, ଜାଣିକି ବି ଚୁପ୍ ରହିଛୁ। ଆରେ ରାଜେନ୍ଦ୍ର କହିବେ ଆରେ ମା, ତୁ ସିନା ନିଶ ଦାଢ଼ି ସବୁ ଲଗେଇ ଦେଇଛୁ, ହେଲେ ମା କ'ଣ ତା ପିଲାକୁ ଚିହ୍ନି ପାରିବନି? ଏମିତି କହିକି ବହୁତ ଖୁସି ହେଇଯାନ୍ତି। ଆଉ ଏପଟେ ରାମ କହିବେ କି ହେଲେ ଆମେ ଆମ ପ୍ଲାନ୍ରେ କେବେ ବି ଫେଲ୍ ମାରିବୁନି, ଆମେ ଆମ ପ୍ଲାନ୍କୁ ସକ୍ସେସ୍ କରିବାକୁ ପଡ଼ିବ। ଏପଟେ ମନେ ମନେ କହି ଘରର ପେପର ଖୋଜିବାକୁ ଚେଷ୍ଟା। ନିଧି କହିବେ କି ହେଲେ ଭାଇ, ଆମ ଘରର ପେପର କେମିତି ବହୁତ ଜଲ୍ଦି ମିଳିଯାଉ, ଠିକ୍ ଅଛି। ଏମିତି କହିକି ରାମ କହିବେ କି ରାଜେନ୍ଦ୍ର କହିବେ କି ସେଇଟା ତ ଠିକ୍ କଥା, କେମିତି ମିଳିବ ସେଇଟା? ଏପଟେ ଏମିତି କହିବା ମାତ୍ରେ ଠିକ୍ ସେତିକିବେଳେ ମାଧବୀ ଆଉ ରୁହିଙ୍କର ଏଣ୍ଟ୍ରି ହୁଏ ଆଉ ପରିବାର ଦେଖି ସମସ୍ତେ ସକ୍ ଲାଗିଯାଏ। ସୋ ଦର୍ଶକ ବନ୍ଧୁ, ରୁହି ଆଉ ମାଧବୀ କ'ଣ ଚିକି ଆଉ ରାମ ପ୍ଲାନିଂ ବିଷୟରେ ସବୁ ଜାଣିଦେଇଥିବେ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।